40 ଟଙ୍କା କାଙ୍କଡ଼, ଟମାଟୋ 30, ଭାଗ କରିଦେଇଛି। ବଡ଼ ବଡ଼ ପୋଟଳ ଆଣିଥିଲି, ସେ ଭାରି ଟେଷ୍ଟ, ତା ଭିତରେ ଯେମିତି ଖାଲି ମାଉଁସ ଭଳିଆ ବାହାରୁଛି। ମନ୍ଦିରର ଏପଟରେ ଗୋଟେ ସେ ପୁରୁଣା ଟିଭିଟିଏ ରହିଛି। ପୋଖରୀ ସେପଟରେ ଗୋଟେ ଘର ରହିଛି। ସେ ବସିଲ? ହଁ, ଲିଟିଲ୍ ନେ ବ୍ୟାଗ ଧର ଯା। ଛୋଟୁ ଆଇଛି, ଛୋଟୁ ଚୁଇଁ ଭଲ ସବୁ? ହଉ ଯା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ସୁନ୍ଦର ପରିବେଶ, ସୁନ୍ଦର ପାଣିପାଗ। ସକାଳୁ ସକାଳୁ ଆଜିର ପାଣିପାଗ ହେଉଛି ଆକାଶ ଏପଟର ମେଘାଚ୍ଛନ୍ନ ରହିଛି, ହାଲକା ହାଲକା ବଢ଼ିଆ ଥଣ୍ଡା ପବନ ବହୁଛି। ଏ ଲୋକମାନଙ୍କର ଅଳ୍ପ କିଛି କାମ ରହିଛି, ସେମାନେ ମଧ୍ୟ ବିଲକୁ ଯାଉଛନ୍ତି। ସେପଟେ ଗୋଟେ ବଡ଼ ବିଲ ଦେଖୁଛନ୍ତି, ସିଏ ଏପର୍ଯ୍ୟନ୍ତ ରୁଆ ହେଇନାହିଁ, ସିଏ ଆମ ମଠ ବିଲ। ପୁରା କାଁଳିଆ ପାଣିପାଗ ଆଜି ଗାଁରେ। ଚକ୍ରଡ଼ା ଲକ ପାଣି କେମିତି ଢୁ ଢୁ ହେଇ କେନାଲରୁ ପଡ଼ୁଛି। ଏଇଟା ଯାଇକିରି ଗୋବରୀ ନଦୀରେ ପଡ଼ିଛି। ମାଛ ଧରା ଯୁଆଡ଼େ ଦେଖିବ କେହି ନା କେହି ଚଲେଇଛନ୍ତି, ଏଠି ବସେଇଛନ୍ତି। ଆଉ ସେ ଭିତରେ ଜଣେ ଭାଇ ସେ ତାଙ୍କର ସଫା କରୁଛନ୍ତି, ଜାଲଟିଏ ବସେଇବେ। ଧାନ ଚାଷ ଲୋକଙ୍କର ପ୍ରାୟତଃ ସରିଗଲାଣି। ଧାନ ପରେ ପରେ ଠିକ୍ ବର୍ଷା ଛାଡ଼ିଲା ପରେ ଶୀତଦିନିଆ ଫସଲ ପାଇଁ ସବୁ ମଞ୍ଜି ଲୋକମାନେ ପକାଇବେ। କୋବି ଚାଷ, ଅନ୍ୟାନ୍ୟ ଯେଉଁ ଫସଲ ଶୀତଦିନିଆ ହେଉଛି, ବାଇଗଣ ଚାଷ ବହୁତ ହବ ଆମର ଏପଟ ଅଞ୍ଚଳରେ। ଏଇ ଯେଉଁ ପାଟଟା ଦେଖାହେଉଛି, ପାଟ ସେପଟରେ ତରାପୁର ଗାଁ ରହିଛି, ଓସକା ଗାଁ ରହିଛି, ସେପଟରେ ସହରପୁର ଗାଁ ରହିଛି। ଏଇଟା ବଡ଼ ପାଟଟା ଆମର ଏପଟ ଅଞ୍ଚଳର। କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାମୀଣ ଅଞ୍ଚଳ ଗୁଡ଼ିକ ଏମିତି ରହିଛି। ଯେବେଠାରୁ ଆମର ଭିତରକନିକା ଜାତୀୟ ଉଦ୍ୟାନ ହେଲାଣି, ରାଜକନିକା, ରାଜନଗର ସେପଟ ଅଞ୍ଚଳ ବିକଶିତ ଯେବେଠାରୁ ହେଲାଣି, ବହୁତ ପର୍ଯ୍ୟଟକ ଆସିଲେଣି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ମଧ୍ୟ ବାହାରେ ପ୍ରଚାର ପ୍ରସାର ହେଲାଣି। ଏହା ସହିତ ସାଙ୍ଗମାନେ, କେନ୍ଦ୍ରାପଡ଼ା ଜିଲ୍ଲା ଆମର ବହୁ ପରିମାଣରେ ଚୁଙ୍ଗୁଡ଼ି ରପ୍ତାନି ବିଦେଶକୁ କରିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ଚେଷ୍ଟା ରହିଥାଏ ତାଙ୍କ ଜିଲ୍ଲା ହେଉ ବା ତାଙ୍କ ରାଜ୍ୟ ହେଉ କେମିତି ବିଶ୍ୱବାସୀ ଜାଣନ୍ତୁ। ତେଣୁ ସମସ୍ତେ ନିଜ ନିଜ ଚେଷ୍ଟାରେ ସର୍ବଦା ଲାଗି ରହିବା ଆବଶ୍ୟକ। ଆମ ମାଧ୍ୟମରେ ଆମ ଅଞ୍ଚଳର କିଛି ଖବର ବା କିଛି ଟ୍ରାଡ଼ିସନାଲ୍ ଫଙ୍କସନ୍ ହେଉ ବା ଯେକୌଣସି ଯାନିଯାତ୍ରା ହେଉ, ଲୋକମାନେ ଦେଖିପାରୁଛନ୍ତି, ସେଇଟା ଭଲ ଲାଗେ। ରାସ୍ତାରେ ଯାଉ ଯାଉ ଛୋଟିଆ ଗାଁଟିଏ ପଦାଲ ପଡ଼ିଲା। ବଢ଼ିଆ ସୁନ୍ଦର ଗାଁଟିଏ ଆଉ ପୁରା ଶାନ୍ତ ପରିବେଶ। ଆଉ ଏ ଗାଁ ମୁଣ୍ଡରେ ଦୋକାନ ଗୁଡ଼ିକ ସବୁ ଏବେ ନୂଆ ହୋଇଛି। ବାଟରେ ଆଉ ଗୋଟେ ଗାଁ ପଡ଼ିଲା ଭରତପୁର। ଏ ଗାଁରେ ଉଭୟ ହିନ୍ଦୁ ଆଉ ମୁସଲିମ ପରିବାର ମଧ୍ୟ ବସବାସ କରୁଛନ୍ତି। ଏପଟରେ ଯେଉଁ ମହାଦେବଙ୍କର ସୁନ୍ଦର 500 ବର୍ଷ ପୁରୁଣା ମନ୍ଦିରଟିଏ ରହିଛି, ମନ୍ଦିରର ସେପଟରେ ମୁସଲିମ ଭାଇମାନେ ବସବାସ କରୁଛନ୍ତି ବହୁ ବର୍ଷ ହେଲାଣି। ଏମିତି ଗାଁରେ ପରିବେଶ ରହିଛି। ଆଗକୁ କିଛି ବାଟ ଗଲା ପରେ ଗୋଟେ ସୁନ୍ଦର ମଠଟିଏ ମଧ୍ୟ ପଡ଼ିବ। ଏପଟ ଅଞ୍ଚଳରେ ଚାଷବାସ ପ୍ରାୟତଃ ସରିଗଲାଣି। ବାଟରେ ଯାଉଥିଲି, ଗୋଟେ ସୁନ୍ଦର ଫୁଲ ଉପରେ ମୋର ନଜର ପଡ଼ିଲା। ଏଇଟା କେଉଁ ଫୁଲ କି ଗଛ ମୋତେ ଜଣା ନାହିଁ, ଯେଉଁମାନେ ଜାଣିଥିବେ ଟିକେ ଲେଖିଦେବେ। ଦେଖନ୍ତୁ, ଆ ପତ୍ର ଏମିତିଆ ରହିଛି। ଏଇଟା କେଉଁ ପ୍ରକାରର ଫୁଲ କି ବଣୁଆ ଫୁଲ। କିଛି ବାଟ ଆସିଲା ପରେ ସୁନ୍ଦର ପରିବେଶ ମଧ୍ୟରେ ପାହାଡ଼ପୁର ମଠ ପଡ଼ିବ। ବଡ଼ ପୋଖରୀଟିଏ ରହିଛି, ଦେଖୁଛନ୍ତି, ବିରାଟ ବଡ଼ ପୋଖରୀ। ଏଠାରେ ମାଛ ଚାଷ ମଧ୍ୟ କରାଯାଇଛି। ଯିବା ମଠ ଭିତରକୁ। କାଲି ଜଣେ ଭାଇ ଆମର ଲେଖିଥିଲେ ଟିକେ ମଠକୁ ସାର୍ ଆସିବେ। ମଠରେ ବର୍ତ୍ତମାନ ସମସ୍ୟା ରହିଛି। ଆମ ମଠ କଥା ମୁଁ କହୁଛି। ଆମର ନନାଙ୍କର ଅବସ୍ଥା ପୁରା ଦେଖୁଥିବେ, ବହୁତ ବୟସ ହେଇଗଲାଣି, ସେ ସେମିତି ରହିଛନ୍ତି ଆଉ ପୂଜା ଅର୍ଚ୍ଚନା ଭଲ ଭାବରେ କରିପାରୁନାହାନ୍ତି, କାରଣ ଶରୀର ଦୁର୍ବଳ ହେଇଗଲାଣି। ଏହା ସହିତ କ'ଣ ନା ଆମ ମଠରେ ମହନ୍ତ 20 ବର୍ଷ ପାଖାପାଖି ଗଲେଣି, ମହନ୍ତ ଆଉ କେହି ମଠରେ ନାହାନ୍ତି। ତେଣୁ ମଠ ଚଳାଇବା ପାଇଁ ଭାରି କଷ୍ଟ। ତେଣୁ ମୁଁ ସେ ଉଦ୍ଦେଶ୍ୟରେ ମଠକୁ ଯାଉଛି, ବାବାଙ୍କୁ ଟିକେ ପଚାରିବି, ତାଙ୍କ ଦ୍ୱାରା ଯଦି କିଛି ସମ୍ଭବ ହେଇପାରିଲା ହେବ, ନହେଲେ ପ୍ରଭୁଙ୍କର ବରାଦ, ସିଏ ତାର ପୂଜା ଅର୍ଚ୍ଚନା ଯେମିତି ଯେଉଁଠି ବରାଦ କରିବ। ପୋଖରୀ ସେପଟରେ ଗୋଟେ ଘର ରହିଛି। ସେ ଘରେ ସବୁ ଜଗନ୍ତି, ଫିଷ୍ଟ କରନ୍ତି, ରୋଷେଇବାସ କରନ୍ତି, ମାଛ ଫାଛ ଜଗନ୍ତି। ମାଛ ବହୁତ ଛଡ଼ା ହେଇଛନ୍ତି, ଲିଜ୍ରେ ସବୁ ନେଇଛନ୍ତି। ମଠ ଭିତରେ ବହୁତ ହଂସ ସବୁ ରହିଛନ୍ତି, ଏଇ ପୋଖରୀରେ ସେ ପହଁରୁଛନ୍ତି। ଏ ତିନିଟା ହଂସ ଅଛନ୍ତି, ଆଉ ଯୋଉଟା କ'ଣ ଥିଲେ ବା ସେ ସବୁ ଚାଲିଗଲେଣି। ମଉସା କାମ ସରିଲାଣି ସବୁ ବିଲବାଡ଼ି, ଏଇଖିଣା ଟିକେ ବସା ଉଠା ଯାହା ହବ। ଆଉ ପାହାଡ଼ପୁର ମଠ, ଏ ଯେଉଁ ଗାଈ ଗୁଡ଼ିକ ରହିଛନ୍ତି ମଠ ତରଫରୁ ବୁଝାସୁଝା କିଏ କରୁଛନ୍ତି? ଲୋକ ଅଛନ୍ତି।
ଚାରିଆଡ଼େ ଏମିତି ଅନେକ ମଠ ମନ୍ଦିର ସବୁ ରହିଛି। ଆଉ ଏ ସୁନ୍ଦର ପରିବେଶ ରହିଛି। ଦେଖନ୍ତୁ, ଚମ୍ପା ଗଛରେ ଫୁଲ ଯେମିତି ଭର୍ତ୍ତି ରହିଛି। ଆଉ ସେପଟରେ ସେ ଚାଳ ଘରଟିଏ ରହିଛି, ଏପଟେ କୋଠା ଘର ରହିଛି। ଆଉ କ'ଣ ବାବାଙ୍କର ଘର ଏପଟରେ, ଶ୍ରୀ ଶ୍ରୀ ଅଭୟ ନୃସିଂହ ନାଥ ଜୀଉ। ବାବା ପ୍ରଣାମ। ଆମର ଏଇ ଯେଉଁ ମଠ କେତେ ପୁରୁଣା?
500 ବର୍ଷରୁ ଉର୍ଦ୍ଧ୍ୱ।
ଆର କ'ଣ କିଛି ଇତିହାସ ଅଛି ଆପଣ?
ଇତିହାସ ଅଛି। ଯେତେବେଳେ ଜମିଦାରୀ ଚାଲିଥିଲା, ସେତେବେଳେ ଭରତପୁର ଜମିଦାରୀ ଚାଲିଥାଏ। ସେତେବେଳେ ଥିଲେ ଲତିଫ ଖାଁ ନା କ'ଣ ଏମିତି, ଇସମାଇଲ, ହଁ ଇସମାଇଲ ଲତିଫ ଖାଁ। ସେଇ ସମୟରେ ଜମିଦାରୀ ଇଏ ନେଇଥିଲେ କାହାର ନା ଚୌଧୁରୀ ଘର, ଇସମାଇଲ ଚୌଧୁରୀ। ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ସେଇ ସମୟରେ ହରିଦ୍ୱାରରୁ ଜଣେ ନାଗା ସାଧୁ ଏଠି ଏକ ହୁଙ୍କାରେ ରହୁଥିଲେ।
ଏଠି ଗୋଟେ ହୁଙ୍କା ଥିଲା।
ହୁଙ୍କା ଥିଲା ମଧୁସାଗର ନଦୀ କୂଳରେ ଏକ ହୁଙ୍କା ଥିଲା। ସେ ହୁଙ୍କାରେ ସେ ବସବାସ କରୁଥିଲେ ଏବଂ ନୃସିଂହ ନାମକ ଏକ ଶିଳା, ଅଭୟ ନୃସିଂହନାଥ ସେ ଶିଳାକୁ ରଖି ସେ ପୂଜା ସ୍ଥାପନା କରୁଥିଲେ। ଏମିତି ଦିନକର ଘଟଣା, ଜମିଦାର ଆସିଲେ ପରିଧିରେ, ଦେଖିଦେଲେ ନାଗା ସାଧୁଙ୍କୁ ଯେ ଗାତ ଭିତରକୁ ପଶିଗଲେ
ଗାତ ଭିତରୁ କିଏ ପଶିଗଲେ? ସାଧୁ ଜଣକ।
ସାଧୁ ଜଣକ। ଇଏ ଭାବିଲା ଗୋଟେ କିଛି ତାଙ୍କର ଭାବନା ଆସିଲା, କ'ଣ ଇଏ କ'ଣ ନାହିଁ, କିଛି ବୁଝିପାରିଲେନି। ପୁଣି ତା ପରଦିନ ତା ପୂର୍ବରୁ ଆସିକିନି ପହଞ୍ଚିକି ଅପେକ୍ଷା କଲେ। ସାଧୁ ଜଣକ ଗଲେ ମଧୁସାଗରରେ ସ୍ନାନ କରିକିନି ଆସିକିନି ପୁଣି ହୁଙ୍କାରେ ବସିଲେ। ତାପରେ ସିଏ ଯାଇକିନି ତାଙ୍କ ଘରେ ବିବରଣୀ ଦେଲେ। ତା ପରଦିନ ସିଏ ତାଙ୍କ ସସ୍ତ୍ରୀଙ୍କ ସହିତ ଆସିକିନି ଅପେକ୍ଷା କରି ଦେଖିଲେ। ଯେହେତୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା।
ସିଏ ଯେଉଁ ଜମିଦାର ଥିଲେ ସିଏ ହିନ୍ଦୁ ପରିବାର ନା ମୁସଲିମ?
ହିନ୍ଦୁ, ହଁ, ଯିଏକି ବର୍ତ୍ତମାନ ସୁଦ୍ଧା ଚୌଧୁରୀ ବଂଶଧର ଅଛନ୍ତି।
ହିନ୍ଦୁ ପରିବାର। ଆଜ୍ଞା ଆଜ୍ଞା। ସେଇଠୁ ତାଙ୍କର ତାପରେ ପିଲାପିଲି ହେଲେ।
ହଁ, ତାଙ୍କର ଏଇ ସାଧୁ ଜଣଙ୍କ ପାଖରେ ଶରଣାଗତ ହେଲା ପରେ ଯେଉଁଟାକି ତାଙ୍କର ଯୋଡ଼ିଏ ପୁଅ ହେଲା, ଗୋଟିଏ ହେଉଛି ଶ୍ରୀଧର ଆଉ ଗୋଟେ ଶ୍ରୀକର ଦିଆହେଲା, ଯେଉଁଟାକି ନାଗା ସାଧୁ କହିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ଯେଉଁ ଆପଣ କହିଲେ 500 ବର୍ଷ କଥା, ଏବେ ଯେଉଁ ଦି ପୁଅ ତାଙ୍କର ବଂଶଧର ଅଛନ୍ତି, ଏବେ ବି ଅଛନ୍ତି, କିନ୍ତୁ ସିଏ ତ କେବେଠାରୁ ଗଲେଣି।
ଏବେ ବି ଅଛନ୍ତି, ଏବେ ବି ସେ ସବୁ ତ ସମସ୍ତେ ଗଲେଣି ଆଉ।
ଆଜ୍ଞା ଆଜ୍ଞା। ଯାହା ହଉ, ବଢ଼ିଆ କଥା ଆମକୁ ବାବା ସୂଚନା ଦେଲେ। ମନ୍ଦିରର ଏପଟରେ ଗୋଟେ ସେ ପୁରୁଣା ଟିଭିଟିଏ ରହିଛି। ଆଜିକାଲି ତ ଟିଭି ଦେଖୁଥିବେ, ସବୁ ଫ୍ଲାଟ୍ ଟିଭି ହେଇଗଲାଣି। ଆଉ ଏପଟରେ ଚାଳ ଘର ରହିଛି। ଆଉ ଖରାଦିନେ ବହୁତ ଭଲ ଲାଗେ ଏପଟରେ ଲୋକମାନଙ୍କୁ ରହିବା ପାଇଁ। ଇଏ ଜହ୍ନି ଆଳୁ କଷା ହେଇଛି ଆଜି, କାଲି ଭଜା ହେଇଥିଲା, ଆଜି କଷା। ପୋଟଳ ମସଲା ହେଇଛି। ଏଇ ଯେଉଁ ବଡ଼ ବଡ଼ ପୋଟଳ ଆଣିଥିଲି, ସେ ଭାରି ଟେଷ୍ଟ, ମାନେ ତା ଭିତରେ ଯେମିତି ଖାଲି ମାଉଁସ ଭଳିଆ ବାହାରୁଛି। ହଁ, ହସୁ କ'ଣ?
କହିଲେ ମାଉଁସ ଭଳିଆ ବାହାରୁଛି।
ମାନେ ଟିକେ ମସଲା ଦେଇ କରିଦେବ, ଭାରି ଟେଷ୍ଟ। ଏଗୁଡ଼ା ହେଉଛି ରଞ୍ଜା ପୋଟଳ। ବର୍ଷା ଦିନେ ରଞ୍ଜା ପୋଟଳ ହେଉଛି। ଟୁକୁ ତାର କରିନି କି ରଞ୍ଜା ପୋଟଳ?
ଇଏ ରଞ୍ଜା ପୋଟଳ ନା ଇଏ କଣ ହାଇବ୍ରିଡ?
ନାଇଁ ନାଇଁ, ରଞ୍ଜା ପୋଟଳ ଅର୍ଥାତ ବର୍ଷା ଦିନେ ଯେଉଁ କଣି ବାଡ଼ ସବୁ ଦିଆ ହେଇ, ବତା ଦିଆ ହେଇ, ତା ସବୁ ମଡ଼ା ହେଇଛି। ଟୁକୁ ଏଇ ବର୍ଷା ଦିନେ ତାର ବାହାରିବନି ପୋଟଳ, କିନ୍ତୁ ଫଳ ଟିକେ କମ୍। ଖରା ଦିନେ ପୋଟଳ ଅଧିକ ଫଳେ। ରଞ୍ଜା ପୋଟଳଟା ବଡ଼ ବଡ଼ ହବ, ତା ଭିତରେ ଯେମିତି ପୁରା ମସଲା କରିଦେବ, ଭାରି ସୁଆଦିଆ। ଏଇଟା କ'ଣ ଭଜା ହେଇଛି?
ଝୁଡ଼ଙ୍ଗ ଆଳୁ ଜହ୍ନି।
ଝୁଡ଼ଙ୍ଗ ଆଳୁ ଜହ୍ନି, ଯାହା ପରିବା ଅଛି ସେଇଆକୁ କରାହେଉଛି। ଆଉ ହଁ, ବଢ଼ିଆ ବର୍ଷା ଲାଗି ରହିଛି। ATM କେତେ ବୁଲିବ? ଆଜିକାଲି ATMରେ ପଇସା ରହୁନି।
ଆଚ୍ଛା, ନାଇଁ।
ହଁ, ସେଇଟା ଆଦରେ ବାହାରିଲା। ଗାଡ଼ିଟା ବୁଲଉନୁ।
ମୁଁ ଯଦି ବୁଲିବା କଥା ହେଇଥାନ୍ତି ତାହେଲେ ତମ ସାଙ୍ଗରେ କାହିଁ ଆସିଥାନ୍ତି? ସ୍କୁଟି ଚଲଉଛ ନା ବାଇକ୍ ଚଲଉଛ?
ତୋ ପାଇଁ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି କିଣିଦେବା। ଆଉ ଏଇପଟ ଲାଇନଟା ଟିକେ ଗହଳି ହୁଏ ବର୍ଷା ହେଇକରି। ଖାଲି ବ୍ୟାଗ ଗୋଟା ନେବାରେ। ହଁ, ଗୋଟେ ଭଲ ବ୍ୟାଗ ଦିଅ। ଦୋକାନ ଚାଲିଛି, ବେପାର ଭଲ ତ? ପରିବା ପତ୍ର କ'ଣ ନବୁ ତ? ହାଟ ବାରି ଅଛି ଯେ ହାଟରେ ପରିବା ଆସି ହେଲାଣି ସମୟ ଗୋଟାଏ ପାଖାପାଖି ଭଲ ପରିବା ନଥିବ। ସେ 20 ଟଙ୍କିଆ ନା 10 ଟଙ୍କିଆ ଆଣୁଛ? 15 ଟଙ୍କିଆ ତ ମଝି ମଝିଆ କରିଦେଇଛ। ଏପଟେ ବରା ପିଆଜି ସବୁ ବିକ୍ରି ବଟା ଚାଲିଛି। ଏଠି ପ୍ରାୟତଃ ରାତି 8ଟା ଯାକେ ପରିବା ମିଳିବ। ହାଟରେ ପରିବା ପ୍ରାୟତଃ ସରିବନି। ଆଉ ପରିବା ରେଟ୍ ସେଇ 40 50 ସବୁ ବଜାରରେ ଅଛି। ଆଉ ପୋଟଳ 30 ଦିଅ, କିଲେ ଖଣ୍ଡେ ଭଲ ପୋଟଳ ବାଛିକି ଦିଅ, ବଡ଼ ବଡ଼। ଆଉ ଝୁଡ଼ଙ୍ଗ ବାଇଗଣ କେତେ? ମାମା ଦେଖ ବାଛ, ତୁ ଆଜି ଆସିଛୁ ତ ମାର୍କେଟ ଆସିଛୁ, ତୁ ବାଛ। ଇଏ କୋବି କେତେ ନେଖା? ଇଏ ବାଙ୍ଗାଲୋର କୋବି। ଆଉ ଏ ବଜାରଟା ବି ଧୀରେ ଧୀରେ ବହୁତ ବଢ଼ିଗଲାଣି। ଅଧିକ ବାଛି ଦେଇ 40 ଟଙ୍କା କାଙ୍କଡ଼, ଟମାଟୋ 30, ପୋଟଳ 30। ଆଉ ସେପଟେ ବନ୍ଧାକୋବି କିଲୋ 40, ଛଚିନ୍ଦ୍ରା କିଲୋ 30, ବାଇଗଣ କିଲୋ 50, ଏମିତି ସବୁ ପରିବା ରେଟ୍। ଆଉ ଆଜି କିଛି କମ୍ପ୍ଲେନ୍ କରିପାରିବନି, ତମେ ତମର ନେଇଛ। କେଉଁଠି ଆମର ଯଦି ଗୋଟା ପୋଟଳ ନେଇଥିବ, କେଉଁଠି ପାଚି ଯାଇଥିବ, ଏଇଟା ଆଣିଲ, ଏ ପାଚିଗଲା।
ପୁରା ଆକୁରେଟ୍ କିଲେ।
ପୁରା ଆକୁରେଟ୍ କିଲେ 125 ଟଙ୍କା ହେଇଗଲା ମାର୍କେଟ। ଆଉ କ'ଣ କିଣିବ?
ନା।
ହଁ, ଏ ଟାଣ ଟାଣ। ହଁ,
ଦେଖେଇ ଦେଖେଇ ମତେ ଦେଖାଅ।
ବଢ଼ିଆ ଛୁଇଁ ଦେଖ, ଛୁଇଁ ଦେଖ, ଆଜି ଆସିଛି। ଇଏ ସବୁ ବାରବାଟୀରୁ ଆସୁଛି। ବାରବାଟୀରେ ଏଇଖିଣା ଏତେ ଫସଲ ହେଉଛି, ଏଇଟା ଅଫ୍ ସିଜିନ୍ ଏଇଖିଣା।
ଏଇଟା କେତେ ଟଙ୍କା?
ଖାଇବ କ'ଣ?
ଆମର ମକା ଖାଇବ।
ମକା ଖାଇବ? ହଉ ଚାଲ। ଭାଇ କ'ଣ ସେଠି ଫୋନ୍ କରୁଛନ୍ତି?
ଦେବି ନା ଗୋଟିକିଆ?
ସେ ଗୋଟିକିଆ ଦିଅ।
ଯେତେବେଳେ ବଢିଲା।
ଆଳୁ ପିଆଜ ବଢ଼ିବା ସହିତ ମଉସାଙ୍କର ମକା ମଧ୍ୟ ବଢ଼ିଯାଇଛି, 20ରୁ 25 ହେଇଯାଇଛି।
ସବୁଆଡ଼େ ବା।
ସବୁଆଡ଼େ ରେଟ୍। ଆଳୁ ବା ଗାଡ଼ି ଆସି କ'ଣ ଶହ ଶହ ପହଞ୍ଚିଲାଣି କହୁଛନ୍ତି। ଭାଗ କରିଦେଇଛି, ଏତେ ବଡ଼ ଖାଇପାରିଲନି।
ତୋର ଖାଇପାରିବ।
ସାଙ୍ଗମାନେ, ଏପଟରେ ଡାହାଣ ସାଇଡ଼ରେ ଗୋଟେ ଘରଟା ଦେଖୁଛନ୍ତି। ଏଇଟା ଆମ ଶ୍ୟାମସୁନ୍ଦରପୁର ଅଞ୍ଚଳରେ ଯାଉଛି। ଏ ଯେଉଁ ଘରଟା, ଏଇଟା କୋଲ୍ଡ ଷ୍ଟୋରେଜ ଥିଲା, କୋଲ୍ଡ ଷ୍ଟୋରେଜ ବନ୍ଦ ହେଇଗଲାଣି, ବହୁ ବର୍ଷ ହେଲାଣି ବନ୍ଦ ହେଇଗଲାଣି। ତେଣୁ ଆଜିକାଲି ଏ ଯେଉଁ ଆଳୁ ସଙ୍କଟ ଲାଗି ରହିଛି, କିଏ ଧମକଉଛି ଆମେ ତମକୁ ଆଳୁ ଦେବୁ ନାହିଁ। ଆମ ସରକାର ମଧ୍ୟ ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋରେଜ କରିବା କଥା। ଦେଖାଯାଉ କେତେଦୂର କ'ଣ ଯାଉଛି। ଆମ ଏ ଘର ପାଖରେ ଷ୍ଟୋରେଜ ଥିଲା, ଆଳୁ ଗୁଡ଼ିକ ସବୁ ଷ୍ଟୋର ହେଉଥିଲା। ଘରଣୀମାନଙ୍କୁ ନେଇକରି କେବେ ମାର୍କେଟରେ ବୁଲିବ, ଏ ଦୋକାନ ଏ ଦୋକାନ ହେଇକରି ତମ ସମୟ ଯିବ। ପାଣି ଚୁଡ଼ି, ପାଣି ଚୁଡ଼ି ଅର୍ଥ କ'ଣ?
ସେ କଣ ପାଣି ଚୁଡ଼ି ତ କି ଚୁଡ଼ି କାଚ ଟାଇପର ନା, ପଡ଼ିଗଲେ ଭାଙ୍ଗିଯିବ। ଇଏ ଚୁଡ଼ି ପଡ଼ିଲେ ଭାଙ୍ଗିବନି।
ଆଚ୍ଛା,
ଟିକେ ରହିବ, ସିଏ କିନ୍ତୁ ପଡ଼ିଲେ ଭିଡ଼ ବାଜିଗଲେ ଛାଡ଼ିଯିବ ଆଉ।
ଡେଲି ୟୁଜ୍। ହୁଁ। ବା ତମେ କ'ଣ ଖାଉଛ? ଚକୋବାର ସେ ଖାଇଲେଣି, ଟ୍ୟୁସନ ବାହାରିଲାଣି। କ'ଣ ଗୀତ ବୋଲୁଛ?
ହେଇ ବୋଲୁଥିଲା, ମୁଁ ଜାଣିଛି।
କ'ଣ ବୋଲୁଥିଲା?
ମୁଁ କିଛି କହୁନି।
ନାଇଁ ନାଇଁ,
ଯମୁନା ଯିବାକୁ ବୁଲି ଯିବୁ।
ଯମୁନା ଯିବାକୁ।
ବୁଲି ଯିବୁ।
ହଉ ଯା। ସାଙ୍ଗମାନେ, ଆଜିର ଅଧ୍ୟାୟଟି ବହୁତ ଛୋଟିଆ ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।